ଯାହାର ଚାକିରି ନାହିଁ, ତାକୁ ମାସକୁ ସରକାର ଦେବେ 1500 ଟଙ୍କା। 21ରୁ 35 ବର୍ଷୀୟ ଯୁବକ କରିପାରିବେ ଆପ୍ଲାଏ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ନଜର ପକାଇବା। ଯାହାକି ଏବେ ବେକାରୀ ଯୁବକକୁ ମିଳିବ ମାସକୁ 1500 ଟଙ୍କା ଲେଖାଏଁ ଭତ୍ତା। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ବେକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହି ପରିସ୍ଥିତିରେ ଯୁବକଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାର ମଧ୍ୟ ଆଗେଇ ଆସିଛନ୍ତି। ଏଥିପାଇଁ ସରକାର ଯୁବକଙ୍କୁ ବେକାରୀ ଭତ୍ତା ପ୍ରଦାନ କରୁଛନ୍ତି। ନିକଟରେ ମଧ୍ୟପ୍ରଦେଶ ସରକାର ଏହିପରି ଘୋଷଣା କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଫାଇଦା ନେବାକୁ ଚାହିଁବେ, ତେବେ ସେଥିପାଇଁ ମଧ୍ୟ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଆଉ ଏହି ଯୋଜନାରେ ସରକାର ରାଜ୍ୟର ବେକାରୀଙ୍କ ମାସକୁ 1500 ଟଙ୍କା ପ୍ରଦାନ କରିବେ। ଆଉ ଏହି ଭତ୍ତା 20ରୁ 35 ବର୍ଷ ବୟସର ଯୁବକଙ୍କୁ ମିଳିବ। ଯେପର୍ଯ୍ୟନ୍ତ ଜଣଙ୍କର ଚାକିରି ନାହିଁ, ସେ ପର୍ଯ୍ୟନ୍ତ ଏହି ଅର୍ଥ ପ୍ରଦାନ କରାଯିବ। ଏହି ଅର୍ଥ ବେକାର ଯୁବକଙ୍କୁ ନିଜର ଚାକିରି ଖୋଜିବାର ସହାୟତା କରିବା ସହ ନିଜର ପକେଟ ଖର୍ଚ୍ଚ ଚଳାଇବାର ସାହାଯ୍ୟ କରିବ। ଯାହାକି ଏହି ଭତ୍ତା ଯୋଜନା ଆମ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ତେବେ ଏହି ମହଙ୍ଗା ଭତ୍ତା ପାଇଁ ଆପଣଙ୍କୁ ଏମ୍ପି ରୋଜଗାର ପୋର୍ଟାଲର ଅଫିସିଆଲ ୱେବସାଇଟ୍ରେ mprojgar.gov.inକୁ ଯିବାକୁ ପଡ଼ିବ। ହୋମ୍ ପେଜ୍ରେ ଆପ୍ଲିକେସନ୍ ଅପସନ୍ ଅନ୍ତର୍ଗତ ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଜରୁରୀ ସୂଚନା ଦେଇ ସମସ୍ତ ଜରୁରୀ ଡକ୍ୟୁମେଣ୍ଟ ଆଟାଚ୍ କରାଯିବ। ତାପରେ ୟୁଜର ଆଇଡି ଓ ପାସୱାର୍ଡ଼ ଦେବା ସହ କ୍ୟାପଚା ଭରିବା ପରେ ସବମିଟ୍ ମଧ୍ୟ କରାଯିବ। ଏଥିପାଇଁ ଆଧାର କାର୍ଡ଼, ବାସସ୍ଥାନ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ଦ୍ୱାଦଶ marksheet, PAN card, passport size photo, mobile number, bank details ଆଦି ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ିଥାଏ।